Welcome my student. ଆଜି ଆମେ ଜାଣିବା ଆଦର୍ଶ ପରୀକ୍ଷା ପାଇଁ କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଜିମ୍ କର୍ବେଟ୍ ଜାତୀୟ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? ଜିମ୍ କର୍ବେଟ୍ ଜାତୀୟ ପାର୍କ କେଉଁ ରାଜ୍ୟରେ ଅବସ୍ଥିତ? Option A Odisha, option B Rajasthan, option C Uttaranchal, option D Madhya Pradesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍ତରାଞ୍ଚଳ। ଜିମ୍ କର୍ବେଟ୍ ଜାତୀୟ ପାର୍କ ଉତ୍ତରାଞ୍ଚଳ ରାଜ୍ୟରେ ଅବସ୍ଥିତ। ଆମ ଦେଶର କେଉଁ ରାଜ୍ୟରେ ମିଳୁଥିବା ଚନ୍ଦନ କାଠ ପୃଥିବୀ ପ୍ରସିଦ୍ଧ? ଆମ ଦେଶର କେଉଁ ରାଜ୍ୟରେ ମିଳୁଥିବା ଚନ୍ଦନ କାଠ ପୃଥିବୀ ପ୍ରସିଦ୍ଧ? Option A Kerala, option B Karnataka, option C Bihar, option D Odisha. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କର୍ଣ୍ଣାଟକ। ଆମ ଦେଶର କର୍ଣ୍ଣାଟକ ରାଜ୍ୟରେ ମିଳୁଥିବା ଚନ୍ଦନ କାଠ ପୃଥିବୀ ପ୍ରସିଦ୍ଧ। ଚନ୍ଦକାଠାରେ କେଉଁ ଅଭୟାରଣ୍ୟ ରହିଛି? ଚନ୍ଦକାଠାରେ କେଉଁ ଅଭୟାରଣ୍ୟ ରହିଛି? ଅପସନ୍ ଏ ହାତୀ, ଅପସନ୍ ବି ଘୋଡ଼ା, ଅପସନ୍ ସି ବାଘ, ଅପସନ୍ ଡି କୁମ୍ଭୀର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହାତୀ। ଚନ୍ଦକାଠାରେ ହାତୀ ଅଭୟାରଣ୍ୟ ରହିଛି। ଆସାମର କାଜିରଙ୍ଗା କେଉଁ ପଶୁ ପାଇଁ ପ୍ରସିଦ୍ଧ? ଆସାମର କାଜିରଙ୍ଗା କେଉଁ ପଶୁ ପାଇଁ ପ୍ରସିଦ୍ଧ? ଅପସନ୍ ଏ ଗଣ୍ଡା, ଅପସନ୍ ବି ବାଘ, ଅପସନ୍ ସି ସିଂହ, ଅପସନ୍ ଡି ହାତୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଗଣ୍ଡା। ଆସାମର କାଜିରଙ୍ଗା ଗଣ୍ଡା ପଶୁ ପାଇଁ ପ୍ରସିଦ୍ଧ। ଆମ ଦେଶରେ କେଉଁ ରାଜ୍ୟରେ ସର୍ବାଧିକ ଆଖୁ ଚାଷ ହୁଏ? ଆମ ଦେଶରେ କେଉଁ ରାଜ୍ୟରେ ସର୍ବାଧିକ ଆଖୁ ଚାଷ ହୁଏ? Option A Odisha, option B Punjab, option C Tamil Nadu, option D Uttar Pradesh. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଉତ୍ତରପ୍ରଦେଶ। ଆମ ଦେଶର ଉତ୍ତରପ୍ରଦେଶ ରାଜ୍ୟରେ ସର୍ବାଧିକ ଆଖୁ ଚାଷ ହୁଏ। କେଉଁଟି ଏକ ତୈଳବୀଜ ଅଟେ? କେଉଁଟି ଏକ ତୈଳବୀଜ ଅଟେ? ଅପସନ୍ ଏ କାଙ୍ଗୁଲ, ଅପସନ୍ ବି ଚଣା, ଅପସନ୍ ସି କୋଳଥ, ଅପସନ୍ ଡି ରାଶି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ରାଶି। ରାଶି ଏକ ତୈଳବୀଜ ଅଟେ। କେଉଁ ସ୍ଥାନରେ ପକ୍ଷୀ ଅଭୟାରଣ୍ୟ ଦେଖାଯାଏ? କେଉଁ ସ୍ଥାନରେ ପକ୍ଷୀ ଅଭୟାରଣ୍ୟ ଦେଖାଯାଏ? Option A Similipal, option B Chilika, option C Chandaka, option D Bhitarkanika. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚିଲିକା। ଚିଲିକାରେ ପକ୍ଷୀ ଅଭୟାରଣ୍ୟ ଦେଖାଯାଏ। କେଉଁ ରାଜ୍ୟରେ ସର୍ବାଧିକ ଚିନାବାଦାମ ଚାଷ ହୁଏ? କେଉଁ ରାଜ୍ୟରେ ସର୍ବାଧିକ ଚିନାବାଦାମ ଚାଷ ହୁଏ? Option A Maharashtra, option B Odisha, option C Tamil Nadu, option D Gujarat. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତାମିଲନାଡ଼ୁ। ତାମିଲନାଡ଼ୁ ରାଜ୍ୟରେ ସର୍ବାଧିକ ଚିନାବାଦାମ ଚାଷ ହୁଏ। କେଉଁଟି ଆମ ଦେଶର ଦ୍ୱିତୀୟ କୃଷି ସମ୍ପଦ? କେଉଁଟି ଆମ ଦେଶର ଦ୍ୱିତୀୟ କୃଷି ସମ୍ପଦ? ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି ମକା, ଅପସନ୍ ଡି ମାଣ୍ଡିଆ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗହମ। ଗହମ ଆମ ଦେଶର ଦ୍ୱିତୀୟ କୃଷି ସମ୍ପଦ। କେଉଁଟି ଡାଲି ଜାତୀୟ ଫସଲ ନୁହେଁ? କେଉଁଟି ଡାଲି ଜାତୀୟ ଫସଲ ନୁହେଁ? ଅପସନ୍ ଏ କାଙ୍ଗୁଲ, ଅପସନ୍ ବି ହରଡ଼, ଅପସନ୍ ସି ଚଣା, ଅପସନ୍ ଡି ବିନ୍।
ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିନ୍। ବିନ୍ ଡାଲି ଜାତୀୟ ଫସଲ ନୁହେଁ। କେଉଁଟି ପ୍ରାକୃତିକ ସମ୍ପଦ ନୁହେଁ? କେଉଁଟି ପ୍ରାକୃତିକ ସମ୍ପଦ ନୁହେଁ? ଅପସନ୍ ଏ ଜଳ, ଅପସନ୍ ବି ବାୟୁ, ଅପସନ୍ ସି ସୂର୍ଯ୍ୟାଲୋକ, ଅପସନ୍ ଡି ବିଜୁଳି ଆଲୋକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବିଜୁଳି ଆଲୋକ। ବିଜୁଳି ଆଲୋକ ପ୍ରାକୃତିକ ସମ୍ପଦ ନୁହେଁ। ବିହାରର କେଉଁ ସ୍ଥାନରେ ତମ୍ବା ଖଣି ଅଛି? ବିହାରର କେଉଁ ସ୍ଥାନରେ ତମ୍ବା ଖଣି ଅଛି? Option A Munger, option B Gaya, option C Musabani, option D Muzaffar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୁସାବଣୀ। ବିହାରର ମୁସାବଣୀ ସ୍ଥାନରେ ତମ୍ବା ଖଣି ଅଛି। ଏହା ମଧ୍ୟରୁ କେଉଁଟି ଏକ ଶିଳ୍ପଜାତ ଦ୍ରବ୍ୟ? ଏହା ମଧ୍ୟରୁ କେଉଁଟି ଏକ ଶିଳ୍ପଜାତ ଦ୍ରବ୍ୟ? ଅପସନ୍ ଏ ଚିନି, ଅପସନ୍ ବି ଗହମ, ଅପସନ୍ ସି କପା, ଅପସନ୍ ଡି ବାଜରା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚିନି। ଚିନି ଏକ ଶିଳ୍ପଜାତ ଦ୍ରବ୍ୟ ଅଟେ। କେଉଁ ରାଜ୍ୟରେ ବୋକାରୋ ଲୌହ ଇସ୍ପାତ କାରଖାନା ଅଛି? କେଉଁ ରାଜ୍ୟରେ ବୋକାରୋ ଲୌହ ଇସ୍ପାତ କାରଖାନା ଅଛି? Option A Bihar, option B Jharkhand, option C Chhattisgarh, option D Karnataka. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଝାଡ଼ଖଣ୍ଡ। ଝାଡ଼ଖଣ୍ଡ ରାଜ୍ୟରେ ବୋକାରୋ ଲୌହ ଇସ୍ପାତ କାରଖାନା ଅଛି। ଷ୍ଟୁଡେଣ୍ଟ, ଆଜି ଆମେ ଜାଣିଲେ ଆଦର୍ଶ ପରୀକ୍ଷା ପାଇଁ କିଛି ସାଧାରଣ ଜ୍ଞାନର ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି କିଛି ନଲେଜ ଦେଇଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଆମ ଗାଁ ସ୍କୁଲ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।